ବାଲିଯାତ୍ରା କେବଳ ବୁଲାବୁଲି କିମ୍ବା କିଣାବିକାର ମେଳା ନୁହେଁ, ଏହା ଚଟପଟି ଖାଦ୍ୟର ମଜା ନେବାର ଏକ ବାହାନା। ଚଳିତ ବର୍ଷ ଓଡ଼ିଶାର ପ୍ରସିଦ୍ଧ ଖାଦ୍ୟଗୁଡ଼ିକୁ ନେଇ ପ୍ରସ୍ତୁତ ହୋଇଛି ଖାଦ୍ୟ ମେଳା। ବାରିପଦାର ମୁଢ଼ି ମାଂସଠାରୁ ଆରମ୍ଭ କରି ଢେଙ୍କାନାଳର ଦହିବରା ପର୍ଯ୍ୟନ୍ତ ସବୁକିଛି ମିଳୁଛି ଏହି ଷ୍ଟଲରେ। ଲୋକେ ବାଲିଯାତ୍ରା ବୁଲାବୁଲି ସହିତ ବେଶ୍ ମଜା ଉଠାଉଛନ୍ତି ଏଠାରୁ ମିଳୁଥିବା ଖାଦ୍ୟରୁ।
ଐତିହାସିକ ବାଲିଯାତ୍ରାରେ ଦିନକୁ ଦିନ ଲୋକଙ୍କ ସଂଖ୍ୟା ବଢ଼ି ଚାଲିଛି। ଲୋକମାନେ ବାଲିଯାତ୍ରାରେ ବୁଲାବୁଲି କରିବା ସହ ଖାଦ୍ୟମେଳାକୁ ବେଶ୍ ଉପଭୋଗ କରୁଛନ୍ତି। କେବଳ ଓଡ଼ିଶାର ଖାଦ୍ୟ ନୁହେଁ, ସାରା ଭାରତବର୍ଷରେ ପ୍ରସିଦ୍ଧ ଖାଦ୍ୟ ଏହି ଷ୍ଟଲରେ ମିଳିଥାଏ। କେନ୍ଦ୍ରାପଡ଼ାର ରସାବଳି, ବାରିପଦାର ମୁଢ଼ି ମାଂସ ଓ ଢେଙ୍କାନାଳର ବିରି ବରାର ବେଶ୍ ମଜା ଉଠାଉଛନ୍ତି ଲୋକେ।
ରସାବଳି ବହୁତ ଟାଇପ୍ର ମିଳୁଛି। ତା ଭିତରୁ ଗୋଟେ ଭିନ୍ନ ସ୍ୱାଦର ହେଉଛି ମାନେ ରସାବଳି ସହିତ ଡାଲମା, ଗୋଟେ ଭିନ୍ନ କ୍ୱାଲିଟି, ଖାଇକି ବହୁତ ଭଲ ଲାଗୁଛି। ଖାଇଛି, ହଁ ଖାଇଛି, ସବୁ ବର୍ଷ ଆସେ, ସବୁ ବର୍ଷ ଖାଏ।
ଢେଙ୍କାନାଳର ପ୍ରସିଦ୍ଧ ବରା ଖାଇଥିଲି। ଏହା ମୁଁ ଆଗରୁ କେବେ ଖାଇନଥିଲି। ଏହା ପ୍ରଥମ ଥର ଖାଇବାରୁ ମୋତେ ଏହା ଭଲ ଲାଗିଲା।
ଗ୍ରାହକମାନଙ୍କୁ ମଧ୍ୟ ସନ୍ତୁଷ୍ଟ କରିବା ପାଇଁ ବ୍ୟବସାୟୀମାନେ ଖାଦ୍ୟ ଦର କମ୍ କରିଛନ୍ତି। ଏଥିସହିତ ଖାଦ୍ୟର ଚାହିଦା ଉପରେ ମଧ୍ୟ ଏମାନେ ଗୁରୁତ୍ୱ ଦେଇଛନ୍ତି।
ଢେଙ୍କାନାଳ ପ୍ରସିଦ୍ଧ ବରାରେ 2 ପିସ୍ ବରା ରହିବ, ଆଳୁ କଷା ରହିବ, 20 ଟଙ୍କା। ଆଉ କେନ୍ଦ୍ରାପଡ଼ା ପ୍ରସିଦ୍ଧ ରସାବଳିରେ 2 ପିସ୍ ରସାବଳି ରହିବ, 20 ଟଙ୍କା। ଆଉ ମାଲପୁଆ ଡାଲମାରେ ଗୋଟେ ପିସ୍ ମାଲପୁଆ ରହିବ ଆଉ ଡାଲମା ରହିବ, 20 ଟଙ୍କା।
ବାଲିଯାତ୍ରା ଯେତିକି ଆକର୍ଷଣୀୟ, ତାକୁ ଆହୁରି ଆକର୍ଷଣୀୟ କରିଛି ଏହି ଖାଦ୍ୟ ମେଳା। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ ଅମିକା ପ୍ରସାଦ ପତିଙ୍କ ରିପୋର୍ଟ, କନକ ଟିଭି।